ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଆଜିର ଯେଉଁ କାର୍ଯ୍ୟବସ୍ତୁଟି ରହିବ, ଆଜି ଆମେ ଜାଣିବା ମଙ୍ଗଳ ଦୋଷ ବିଷୟରେ। ଅନେକମାନଙ୍କର ଜାଣିବା ପାଇଁ ଜିଜ୍ଞାସା ରହିଥାଏ ମଙ୍ଗଳ ଦୋଷ ବା କୁଜ ଦୋଷ, ଏ ଦୋଷଟି ପ୍ରକୃତରେ କ'ଣ, ବୈବାହିକ ଜୀବନ ଉପରେ ଏହାର କ'ଣ ସମସ୍ୟା ରହିଥାଏ ଏବଂ ମଙ୍ଗଳ ଦୋଷ ଯଦି ଜନ୍ମପତ୍ରିକାରେ ଥାଏ ତେବେ ବିବାହରେ ଏବଂ ବୈବାହିକ କାର୍ଯ୍ୟରେ ଏହାର କ'ଣ ସମସ୍ୟା ରହିଥାଏ ତା ବିଷୟରେ ଆଜି ବିସ୍ତାର ରୂପରେ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ମଙ୍ଗଳ ଦୋଷ ଏବଂ କୁଜ ଦୋଷର ବିଷୟରେ। ମଙ୍ଗଳ ଦୋଷ ଜନ୍ମ ପତ୍ରିକାରେ ଯଦି ମଙ୍ଗଳ ଲଗ୍ନ ସ୍ଥାନରେ, ଚତୁର୍ଥ ସ୍ଥାନରେ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ରହିଥାଏ, ତେବେ ତାକୁ ଆମେ ସାଧାରଣତଃ ଭାବରେ ମଙ୍ଗଳ ଦୋଷ ବୋଲି ବିବେଚନା କରିଥାଉ, ଯାହାକୁ ଆମେ କୁଜ ଦୋଷ ମଧ୍ୟ କହିଥାଉ। ଏହିପରି ସ୍ଥିତିରେ ଉଭୟ ବର ଏବଂ କନ୍ୟାଙ୍କର ବିବାହ ଯଦି ମଙ୍ଗଳ ଦୋଷ ଜନ୍ମପତ୍ରିକାରେ ରହିଥାଏ, ତେବେ ବୈବାହିକ ସମୟରେ ବା ବିବାହ ସମୟରେ ତାହା ଆମେ ଜ୍ୟୋତିର୍ବିଦମାନେ ଦୁଇ ଜଣଙ୍କର ବିବାହ କୁଣ୍ଡଳୀକୁ ମ୍ୟାଚିଂ କରିଥାଉ ଏବଂ ତାପରେ ବିବାହ କରାଯାଇଥାଏ। ଏବଂ ଏଇ ମଙ୍ଗଳ ଦୋଷ ଅନେକାଂଶରେ ବିବାହକୁ ବିଳମ୍ବ ମଧ୍ୟ କରିଥାଏ। ଏବଂ ବହୁତ ଜଣଙ୍କର ଏକ ଭ୍ରାନ୍ତି ରହିଛି ଯେ ମଙ୍ଗଳ ଦୋଷରେ ବୈଧବ୍ୟ ଯୋଗ ଥାଏ, ଏହିପରି ଅନେକ କଥାବସ୍ତୁ ମଧ୍ୟ ଆମେ ଶୁଣିଥାଉ। ଆସନ୍ତୁ ଏ ବିଷୟରେ ଆଜି ବିସ୍ତାର ରୂପରେ ମୁଁ ଆପଣମାନଙ୍କୁ ଜଣାଇବି। ମହର୍ଷି ପରାଶରଙ୍କର ଉକ୍ତି ଅନୁସାରେ ମଙ୍ଗଳ ଦୋଷ 144 ପ୍ରକାରର ରହିଛି। ପ୍ରତ୍ୟେକ ଲଗ୍ନ ପାଇଁ ମଙ୍ଗଳ ଦୋଷ ଅନେକ ଭାବରେ ଅଲଗା ଅଲଗା ଫଳ ଦେଇଥାଏ। ସବୁବେଳେ ଆମେ ସର୍ବଦା ଭାବରେ ମନେ ରଖିବା, ଲଗ୍ନସ୍ଥ ମଙ୍ଗଳ ଏବଂ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏବଂ ଚତୁର୍ଥ ଏବଂ ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ମଙ୍ଗଳକୁ ମାଙ୍ଗଳିକ ଦୋଷର ଶ୍ରେଣୀଭୁକ୍ତରେ ଆମେ ବିଭକ୍ତ କରିଥାଉ ବା ତାକୁ ମଙ୍ଗଳ ଦୋଷ ବୋଲି କହିଥାଉ। ଯଦି ମଙ୍ଗଳ ଲଗ୍ନରେ ରହିଥାଏ ତେବେ ଏହାର ସମସ୍ୟା କ'ଣ ଆସିଥାଏ? ମଙ୍ଗଳ ଦୋଷ ରହିବା, ମଙ୍ଗଳ ହେଉଛି ମାଙ୍ଗଳିକ କାର୍ଯ୍ୟର ଗ୍ରହ। ଯଦି ମଙ୍ଗଳ ଦୋଷ ରହିଥାଏ ତାହେଲେ ବିବାହ କ୍ଷେତ୍ରରେ ଅନେକ ସମୟରେ ବିଳମ୍ବ ଆସିଥାଏ ଏବଂ ମଙ୍ଗଳ ଉଗ୍ରତାର କାରକ। ତେଣୁ ମଙ୍ଗଳ ଯଦି କୌଣସି ପ୍ରକାର ଦୋଷଯୁକ୍ତ ହୋଇଯାଇଥାଏ ତେବେ ସେଠି ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସିବା ସହିତ ପ୍ରତ୍ୟେକ ଘରର ସମସ୍ୟା ମଧ୍ୟ ନେଇକି ଆସିଥାଏ। ଗୃହର ଅର୍ଥ ହେଉଛି ଆମ ଜନ୍ମପତ୍ରିକାରେ ଯେଉଁ 12ଟି ଭାବ ରହିଛି, ପ୍ରତ୍ୟେକ ଭାବର ଅନେକ ପ୍ରକାରର ବିଷୟବସ୍ତୁ ରହିଛି ଏବଂ ସେଇ ହିସାବରେ ଆମେ ମଙ୍ଗଳ ଦୋଷକୁ ବିବେଚନା କରିଥାଉ। ଏବଂ ମଙ୍ଗଳ ଯଦି ଲଗ୍ନ ସ୍ଥାନରେ ରହୁଛି ତେବେ ଶାରୀରିକ କଷ୍ଟ ଦେଇଥାଏ। ମଙ୍ଗଳ ଦୋଷ, ଏ ମଙ୍ଗଳ ଦୋଷ ବୈବାହିକ ଜୀବନରେ ମଧ୍ୟ ବିଳମ୍ବ କରିଥାଏ, କାରଣ ମଙ୍ଗଳଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି ମଧ୍ୟ ଜନ୍ମପତ୍ରିକାର ସପ୍ତମ ସ୍ଥାନକୁ ଆସିଥାଏ। ତେଣୁ ଏ ଅନେକ ସମୟରେ ବିବାହରେ ଅନେକ ଅହେତୁକ ବିଳମ୍ବ ମଧ୍ୟ ସୃଷ୍ଟି ହୁଏ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଆସିଲେ, ଦ୍ୱିତୀୟ ସ୍ଥାନରେ ମଙ୍ଗଳକୁ ଆମେ ଅନେକ ମାତ୍ରାରେ କଳହ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ମନ ବଳିଥାଏ। ଯେଉଁ ସମୟରେ କି ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଆସିଲେ ପରିବାରରେ, ଦ୍ୱିତୀୟ ସ୍ଥାନ ହେଉଛି ଫ୍ୟାମିଲିର ସ୍ଥାନ, ପରିବାରରେ ଅନେକ କଳହ ସୃଷ୍ଟି ହୋଇଥାଏ, ମନାନ୍ତର ମତାନ୍ତର ଘଟିଥାଏ। ତେଣୁ ଦ୍ୱିତୀୟସ୍ଥ ମଙ୍ଗଳ ଇଏ ମଧ୍ୟ ବୈବାହିକ ସୁଖକୁ ନଷ୍ଟ କରିଥାଏ। ଚତୁର୍ଥ ସ୍ଥାନ ହେଉଛି ଜନ୍ମପତ୍ରିକାର ସୁଖ ସ୍ଥାନ। ସୁଖ ସ୍ଥାନରେ ଯଦି ମଙ୍ଗଳଙ୍କର ଦୋଷ ରହିଥାଏ ତେବେ ଅନେକ ମାତ୍ରାରେ ସୁଖ ହାନି ହୋଇଥାଏ। ଯେଉଁ ବୈବାହିକ ଜୀବନର ସୁଖ ଯାହା ରହିଥାଏ, ମଣିଷ ଭୋଗ କରିବା ପାଇଁ ଚାହେଁ, ସେ ଭୋଗରେ ମଧ୍ୟ ଅନେକ ବାଧା ଉତ୍ପନ୍ନ ହୋଇଥାଏ। ଯଦି ଆମେ ମଙ୍ଗଳଙ୍କୁ ସପ୍ତମ ସ୍ଥାନକୁ ଆଣିବା, ସପ୍ତମ ସ୍ଥାନ ବୈବାହିକ ଜୀବନର ସ୍ଥାନ। ବୈବାହିକ ଜୀବନରେ ଅନେକ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଥାଏ, ଯାହାଦ୍ୱାରା କି ଅନେକ ସମସ୍ୟା ମଧ୍ୟ ଉପୁଜିଥାଏ। ଏବଂ ମଙ୍ଗଳ ସପ୍ତମ ସ୍ଥାନରେ ରହିବା ଦ୍ୱାରା ବିବାହରେ ବିଚ୍ଛେଦର ଯୋଗ ମଧ୍ୟ ଆସିଥାଏ। ଏବଂ ମଙ୍ଗଳ ଅଷ୍ଟମ ସ୍ଥାନ ହେଉଛି ଦୁଃଖ ଯନ୍ତ୍ରଣାର ସ୍ଥାନ ଏବଂ ବିଚ୍ଛେଦର ସ୍ଥାନ ମଧ୍ୟ ଅଷ୍ଟମ ସ୍ଥାନ। ସପ୍ତମ ସ୍ଥାନଠାରୁ ମଙ୍ଗଳ ଯଦି ଅଷ୍ଟମରେ ରହିଯାଉଛନ୍ତି ତେବେ ଆକୁ ଆମେ ଗୁରୁତର ମଙ୍ଗଳ ଦୋଷ ବୋଲି କହିଥାଉ। ସପ୍ତମ ଏବଂ ଅଷ୍ଟମ ଭାବରେ ଯଦି ମଙ୍ଗଳ ରହିଥାନ୍ତି, ଅନେକ ମାତ୍ରାରେ ଗୁରୁତର ଭାବରେ ମଙ୍ଗଳ ଦୋଷ ଆସିଥାଏ, ଯାହାର ପ୍ରଭାବ ବୈବାହିକ ଜୀବନରେ ଗୁରୁତର ଭାବରେ ପଡ଼ିଥାଏ। ଏବଂ ଯଦି ଆମେ ଯିବା ଦ୍ୱାଦଶ ମଙ୍ଗଳକୁ, ଦ୍ୱାଦଶ ମଙ୍ଗଳ ଅନେକ ସମୟରେ ଦ୍ୱାଦଶ ସ୍ଥାନ ହେଉଛି ଆମର ବ୍ୟୟର ସ୍ଥାନ, ବିଚ୍ଛେଦର ସ୍ଥାନ, ଦୁଃଖର ସ୍ଥାନ। ତେଣୁ ମଙ୍ଗଳ ଯଦି ଦ୍ୱାଦଶରେ ରହିଥାନ୍ତି, ଏଠି ମଧ୍ୟ କୋର୍ଟ କେସ୍, ମାଲି ମକଦ୍ଦମା ଇତ୍ୟାଦି ଆସିଥାଏ। ଡିଭୋର୍ସ ହେବାର ମଧ୍ୟ ବହୁ ସ୍ଥାନରେ ଦେଖିବାକୁ ମିଳିଥାଏ। ଏବଂ ଆପଣମାନଙ୍କୁ ମଙ୍ଗଳ ଦୋଷର ଏ ଯେଉଁ କୁପରିଣାମ ଅଛି ଏବଂ ସମସ୍ତ ମଙ୍ଗଳ ଦୋଷ ଏକ ପ୍ରକାର ହୋଇନଥାଏ, ସବୁ ଜନ୍ମପତ୍ରିକାରେ ଭିନ୍ନ ଭିନ୍ନ ଆସିଥାଏ, କାରଣ 144 ପ୍ରକାରର ମଙ୍ଗଳ ଦୋଷ ଜନ୍ମପତ୍ରିକାରେ ପରିଲକ୍ଷିତ ହୋଇଥାଏ।
ଯଦି ଆମେ ଯିବା ମଙ୍ଗଳଙ୍କୁ ଲଗ୍ନ ସ୍ଥାନରେ ଦେଖିବା ଏବଂ ସପ୍ତମ ସ୍ଥାନରେ ଦେଖିବା ଏବଂ ଦ୍ୱାଦଶ ସ୍ଥାନରେ ଦେଖିବା, ତ ସବୁ ସ୍ଥାନରେ ମଙ୍ଗଳଙ୍କର ଫଳ ଭିନ୍ନ ଭିନ୍ନ ହୋଇଥାଏ। କେବେ ମଧ୍ୟ ମଙ୍ଗଳ ଦୋଷ ଏକ ପ୍ରକାର ହୋଇନଥାଏ। ଏବଂ ଆସନ୍ତୁ ଆମେ ସୂକ୍ଷ୍ମ ଭାବରେ ଜାଣିବା, ମଙ୍ଗଳ ଦୋଷର ଭଙ୍ଗର ମଧ୍ୟ ଅନେକ ବିଧି ରହିଛି। ଲଗ୍ନସ୍ଥ ମଙ୍ଗଳ ମେଷ ରାଶିରେ, ଚତୁର୍ଥ ମଙ୍ଗଳ କର୍କଟ ରାଶିରେ, ସପ୍ତମରେ ମଙ୍ଗଳ ମକର ରାଶିରେ ମଙ୍ଗଳ ଦୋଷ ଭଙ୍ଗ ହୋଇଥାଏ। ଏବଂ ମଙ୍ଗଳ ଦୋଷ ଯଦି କୌଣସି ଜନ୍ମପତ୍ରିକାରେ ଭଙ୍ଗ ହୋଇଥାଏ, ତେବେ ମଙ୍ଗଳଙ୍କର ସେଠି ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ପୀଡ଼ା ରହିବା କଥା, ତାହା ମଙ୍ଗଳ ଆଦୌ ଦେଇନଥାନ୍ତି। ଏବଂ ଆମେ ଏବେ ମଧ୍ୟ ଜାଣିବା, ଯଦି ମଙ୍ଗଳ ବୃହସ୍ପତିଙ୍କ ସହିତ ରହିଥାନ୍ତି, ଶନିଙ୍କ ସହିତ ରହିଥାନ୍ତି, ବୃହସ୍ପତିଙ୍କ ସହିତ ଦୃଷ୍ଟିରେ ରହିଥାନ୍ତି, ତେବେ ଅନେକ ମାତ୍ରାରେ ମଙ୍ଗଳଙ୍କର ପାପ ଫଳ ଦୂରୀଭୂତ ହୋଇଥାଏ। ଏବଂ ମଙ୍ଗଳ ଦୋଷ ଭଙ୍ଗ ହେବାର ବିଧି ଏବଂ ମଙ୍ଗଳଙ୍କର ଯଦି ଅନ୍ୟାନ୍ୟ ଶୁଭ ସ୍ଥିତି ରହିଥାଏ, ସ୍ୱରାଶିରେ ରହିଥାନ୍ତି, ଯଦି ମୁଁ ଆପଣଙ୍କୁ କହିବି ମେଷ ଲଗ୍ନରେ ଏବଂ ଆପଣଙ୍କର ବିଛା ଲଗ୍ନରେ, କର୍କଟ ଲଗ୍ନରେ ଏବଂ ସିଂହ ଲଗ୍ନରେ ଏବଂ ଧନୁ ଲଗ୍ନରେ ଏବଂ ଆପଣଙ୍କର ମୀନ ଲଗ୍ନରେ ମଙ୍ଗଳ ଅତ୍ୟନ୍ତ ଯୋଗକାରକ ହୋଇଥାନ୍ତି। ଏହି ପରିସ୍ଥିତିରେ ଆମେ ମଙ୍ଗଳଙ୍କର ଅନ୍ୟାନ୍ୟ ମଧ୍ୟ ଫଳକୁ ଆମେ କନସିଡର କରିବା ଉଚିତ ଏବଂ ମଙ୍ଗଳଙ୍କର ପରିସ୍ଥିତି ଏବଂ ମଙ୍ଗଳଙ୍କର ସ୍ଥିତିକୁ ଆମେ ଅନୁଧ୍ୟାନ କରିବା ଦରକାର। ତାପରେ ଆମେ ମଙ୍ଗଳ ଦୋଷର ସଠିକ୍ ଭାବରେ ନିରୂପଣ କରିପାରିବା। ଏବଂ ଅନ୍ୟାନ୍ୟ ଭାବରେ ଯଦି ମୁଁ ଆପଣମାନଙ୍କୁ କହିବି, ମଙ୍ଗଳ ଦୋଷରେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ମଙ୍ଗଳ ଦୋଷ ଥାଏ ଏବଂ ଲାଲକିତାବର ମତ ହିସାବରେ 28 ବର୍ଷ ଆୟୁ ପରେ ମଙ୍ଗଳ ଦୋଷର ତୀବ୍ରତା କମିଯାଇଥାଏ। ଏବଂ ଅନ୍ୟତ୍ର ଭାବରେ ଯଦି ମଙ୍ଗଳ ଦୋଷର ଉପାୟ ବା ଉପଚାର ଆମେ ଦେଖିବା, ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ଯଦି କିଛି ପ୍ରସାଦ, ଲଡ଼ୁ କିମ୍ବା କଦଳୀର ପ୍ରସାଦ ହନୁମାନଙ୍କ ପାଖରେ କରାଯାଇ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଆଯାଏ କିମ୍ବା 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଖାଇବାକୁ ଦିଆଯାଇଥାଏ, ମଙ୍ଗଳ ଦୋଷର ପ୍ରାଦୁର୍ଭାବ କମିଯାଇଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରିବା, ବଜରଙ୍ଗ ବାଣର ପାଠ କରିବା, ମଙ୍ଗଳ ଦୋଷର ମଧ୍ୟ କିଛିକାଂଶରେ ପାପ ପ୍ରଭାବ କମିଯାଇଥାଏ। ଏବଂ ଯେଉଁମାନଙ୍କର ଲଗ୍ନ ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ, ସେମାନଙ୍କ ପାଇଁ ଏକ ଟ୍ରାଙ୍ଗୁଲାର ତ୍ରିଭୁଜାକାର ରକ୍ତ ପ୍ରବାଳ ବା ରେଡ୍ କୋରାଲକୁ ନିଜର ଆଙ୍ଗୁଠିରେ, ଡାହାଣ ହାତର ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ ଏବଂ ମଙ୍ଗଳ ଦୋଷର ଯେଉଁ ପ୍ରଭାବ ରହିଛି ଆପଣଙ୍କର ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ମିଳିବ। ଏହିପରି ଭାବରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟତ୍ର ଭାବରେ ଆମେ ଗ୍ରହମାନଙ୍କର ସ୍ଥିତି ଏବଂ ଯାହା ଆମର ପାପ ଗ୍ରହମାନଙ୍କର ଜନ୍ମପତ୍ରିକାରେ ପାପଫଳ ରହିଥାଏ ଏବଂ ବିଭିନ୍ନ ଦୋଷ ରହିଥାଏ, ତାହା ଆମେ ଆଲୋଚନା କରିବା। ଆପଣ ଆମ ଚ୍ୟାନେଲ ଆଖି ଉତ୍କଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ସେୟାର କରନ୍ତୁ। ଏବଂ ନେକ୍ସଟ ଆମେ ଯେତେବେଳେ ଆପଣଙ୍କ ସହିତ ଆସିବୁ, ଏକ ନୂଆ ଟପିକକୁ ନେଇକି ଆସିବୁ, ଯେଉଁଥିରେ ଆପଣମାନଙ୍କୁ ଆମେ ଅନେକ ଉପାଦେୟ ତଥ୍ୟ ପ୍ରଦାନ କରିବୁ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।